ପାକିସ୍ତାନ ବେଲୁଚିସ୍ତାନରେ ସୁଡ଼ଙ୍ଗ ଭିତରେ ଫସିଛି ଆତଙ୍କବାଦୀ ହାଇଜାକ୍ କରିଥିବା ଜାଫର ଏକ୍ସପ୍ରେସ୍ ଟ୍ରେନ୍। 30 ପାକ୍ ଯବାନଙ୍କୁ ହତ୍ୟା ସହ 182 ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିବା ଆତଙ୍କୀ ସଂଗଠନ ବଲୁଚ ଲିବରେସନ ଆର୍ମିର ଦାବି। ତେଣେ ଏୟାର ଷ୍ଟ୍ରାଇକ୍ ପାଇଁ ସଜବାଜ ଶେହବାଜ ଶରୀଫ। ହାତାହାତି, ଠେଲାଠେଲି, ଧସ୍ତାଧସ୍ତି ସୀମା ଟପିଲା ବିଧାନସଭାରେ ବିଧାୟକଙ୍କ କାଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପାଇଁ ସସ୍ପେଣ୍ଡ ବିଧାୟକ ତାରା ବାହିନୀପତି। ପିସିସି ସଭାପତିଙ୍କ ଅନୁରୋଧ ପରେ କଳାପଟି ପ୍ରତିବାଦରୁ ଓହରିଲା କଂଗ୍ରେସ। କାଲି ଆସେମ୍ବଲି ବୟକଟ୍ ନିଷ୍ପତ୍ତି। ଉତ୍କଳ କୋଶଳ ବିବାଦରେ ପୁଣି ଜୟନାରାୟଣଙ୍କ ବିବୃତ୍ତି। କହିଲେ ରାଜ୍ୟ ସଙ୍ଗୀତରେ ରହୁ କୋଶଳ। ରାଜା ସ୍ୱାଇଁଙ୍କୁ ସମ୍ବଲପୁର ଅଞ୍ଚଳର ବିରୋଧୀ କହି ଟାର୍ଗେଟ। ଆଇନମନ୍ତ୍ରୀ କହିଲେ ଜୟନାରାୟଣଙ୍କ ବିବୃତ୍ତି ସହ ସହମତି ନୁହନ୍ତି ସରକାର। ଏବେ ବି ପାଣ୍ଡିଆନଙ୍କ ଇଶାରାରେ ଚାଲିଛି ବିଜେଡି। ସନ୍ନ୍ୟାସ ନାଟକର ପର୍ଦ୍ଦାଫାଶ କଲା ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟଙ୍କ ଫଟୋ। ବିଧାୟକ ଶାରଦା ବି କହିଲେ ଦଳ ସହ ଅଛନ୍ତି ପାଣ୍ଡିଆନ ବାବୁ। ବିଜେପି କହିଲା ବିଜେଡି ଶେଷ ନ ହେବା ପର୍ଯ୍ୟନ୍ତ ଛାଡ଼ିବେନି ତାମିଲ ବାବୁ। ପୁରୁଣା ଖୋଇ ଛାଡ଼ି ପାରୁନାହାନ୍ତି କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ। ପ୍ରାୟୋଜିତ ଚିଠି ନାଟକ ପରେ କିସ୍ ଛାତ୍ରଛାତ୍ରୀ ଓ ଆଲୁମିନିଙ୍କ ଜରିଆରେ ପ୍ରେସମିଟ୍ କରି ଓଟିଭି ବିରୋଧରେ ଆଣିଲେ ମିଛ ଅଭିଯୋଗ। ଉତ୍ତର ଦେଇ ନପାରି ଥତମତ ହୋଇ ଅଧାରୁ ଉଠିଗଲେ। ପ୍ରଥମ ଭାରତୀୟ ଭାବେ ପିଏମ୍ ମୋଦି ପାଇବେ ମରିସସ୍ର ସର୍ବୋଚ୍ଚ ସମ୍ମାନ। ଦୁଇଦିନିଆ ମରିସସ୍ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସ୍ୱାକ୍ଷରିତ ହେବ ଦ୍ୱିପାକ୍ଷିକ ଚୁକ୍ତି। ଭାରତୀୟ ସମୁଦାୟଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ ଯିଏ ମହାକୁମ୍ଭ ଯାଇନାହାନ୍ତି ତାଙ୍କ ପାଇଁ ଆଣିଛି ସଙ୍ଗମ ଜଳ। ଏବଂ ପଶ୍ଚିମ ଓଡ଼ିଶାରେ ବଢୁଛି ପାରଦ। ଆଜି 35 ଡିଗ୍ରୀ ଉପରେ 22 ସହର 39.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। ଏଣେ ରାଜଧାନୀ ଭୁବନେଶ୍ୱରରେ 35.4, କଟକରେ ତାପମାତ୍ରା 35। ମାର୍ଚ୍ଚ ଅଧା ନ ହେଉଣୁ ବଢୁଥିବା ପାରଦକୁ ନେଇ ଲୋକେ।